ଆଇପିଏଲ୍ 2023ରେ ସିଏସ୍କେର ଅନେକ ଖେଳାଳି ଆହତ ହୋଇଛନ୍ତି। ଅଧିନାୟକ ଏମ୍ଏସ୍ ଧୋନି ସମେତ ପାଞ୍ଚ ଜଣ ଖେଳାଳି ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଆହତର ଶିକାର ହୋଇଛନ୍ତି। ଧୋନି ଏହି ଟୁର୍ଣ୍ଣାମେଣ୍ଟରେ କ୍ରମାଗତ ଭାବରେ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି। ବୋଧହୁଏ ଏହା ହେଉଛି କାରଣ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ପୂର୍ବରୁ ନେଟ୍ ଅଭ୍ୟାସ ସମୟରେ ଚେନ୍ନାଇ ମ୍ୟାନେଜମେଣ୍ଟ ଓପନର ଡେଭନ୍ କନୱେଙ୍କୁ ୱିକେଟ୍ କିପିଂ ଅଭ୍ୟାସ କରାଉଥିଲେ। କିନ୍ତୁ ସୋସିଆଲ ମିଡିଆରେ ଏହି ଚିତ୍ର ଆସିବା ମାତ୍ରେ ପ୍ରଶଂସକ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଏବଂ ପ୍ରଶଂସକମାନେ ନିଜ ନିଜ ହିସାବରେ ଏହି ଚିତ୍ର ଉପରେ ମନ୍ତବ୍ୟ ଦେବା ଆରମ୍ଭ କରିଦେଲେ ଯେ ଏମ୍ଏସ୍ ଧୋନି ପରବର୍ତ୍ତୀ ମ୍ୟାଚ୍ ମାନଙ୍କରେ ଆଉ ନଜର ଆସିବେ ନାହିଁ। ହେଲେ ପରେ ସିଏସ୍କେର କୋଚ୍ ଫ୍ଲେମିଂ କହିଛନ୍ତି ଯେ ଧୋନିଙ୍କ ଆଣ୍ଠୁରେ ଆଘାତ ଲାଗିଛି ସତ, ହେଲେ କିଛି ଚିନ୍ତା କରିବାର ନାହିଁ। ଏମ୍ଏସ୍ ଧୋନି 41 ବର୍ଷ ବୟସରେ 2020ରେ ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ବିଦାୟ ନେଇଥିଲେ ଏବଂ ସେ କେବଳ ଆଇପିଏଲ୍ ଖେଳୁଛନ୍ତି। ଗତ ବର୍ଷ ଚେନ୍ନାଇ ସୁପର କିଙ୍ଗ ନିଶ୍ଚିତ ଭାବରେ ଜାଡେଜାଙ୍କୁ ଅଧିନାୟକ କରିଥିଲେ। ହେଲେ ତାଙ୍କ ପ୍ରଦର୍ଶନ ଖରାପ ରହିଥିବାରୁ ପୁଣି ଥରେ ଧୋନିଙ୍କୁ ଅଧିନାୟକ ପଦ ହସ୍ତାନ୍ତର କରାଯାଇଥିଲା। ଯେତେବେଳେ କନୱେ ୱିକେଟ୍ କିପିଂ କରିବାର ଚିତ୍ର ସାମ୍ନାକୁ ଆସିଲା, ତ ଧୋନିଙ୍କ ପ୍ରଶଂସକମାନେ ଭାବିନେଲେ ଯେ ଧୋନି ଆଉ ଆଇପିଏଲ୍ରେ ନଜର ଆସିବେ ନାହିଁ।